ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ବିପଦରେ ହିନ୍ଦୁ ମନ୍ଦିର ଏବଂ ଏଥିନେଇ ଯେଉଁ ରାଜନୀତିକରଣ କରାଯାଉଛି, ଏଥିରେ ବ୍ୟାପକ ମାତ୍ରାରେ ବିରୋଧ ପ୍ରଦର୍ଶନ କରାଗଲେ ମଧ୍ୟ ଶ୍ରୀଲଙ୍କାରେ ଥିବା ହିନ୍ଦୁ ମନ୍ଦିର ଗୁଡ଼ିକ ରାଜନୀତି ଏବଂ ଲୋକଙ୍କ ଆକ୍ରୋଶରୁ ବାଦ ପଡ଼ିନାହିଁ ଏବଂ ଲଗାତାର ଏହି ମନ୍ଦିରମାନଙ୍କର ମୂର୍ତ୍ତିଗୁଡ଼ିକ ଭଙ୍ଗା ହୋଇଛି। ମନ୍ଦିରକୁ ସଜାଇବା ନାଁରେ ଏଥିରେ ପ୍ରତିରୋଧ କରାଯାଇଛି, ଯେଉଁଥିରେ ଲୋକମାନେ ଯାଇ ମନ୍ଦିରକୁ ପୂଜା କରିପାରୁନାହାନ୍ତି। ଏଭଳି ଏକ ବିଭ୍ରାଟ ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି ଏବଂ ଏହା ପଛର ଉଦ୍ଦେଶ୍ୟ ମୋଟାମୋଟି ଭାବରେ ଗୋଟିଏ କାରଣ ବୋଲି ଜଣାପଡ଼ୁଥିଲେ ମଧ୍ୟ ସମ୍ଭବତଃ ଏହା ବାହ୍ୟ ଦେଶର ପ୍ରରୋଚନାରେ ଯେ ହେଉନାହିଁ, ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ମାମଲା କ'ଣ? ମାମଲା ଏହା କି ଯଦି ଆପଣ ଶ୍ରୀଲଙ୍କାର ମ୍ୟାପ୍କୁ ଦେଖିବେ, ଶ୍ରୀଲଙ୍କା କେଉଁଠି ଅବସ୍ଥିତ, ମୋଟାମୋଟି ଏହି ମ୍ୟାପ୍ରେ ଏହା କହିବ କି ଶ୍ରୀଲଙ୍କାର ଉପରେ ବା ପୂର୍ବରେ ରାଜଧାନୀ ଜାଫନା ରହିଛି ଏବଂ ଏହାର ମୋଟାମୋଟି ଶ୍ରୀଲଙ୍କାର ଉତ୍ତରରେ ରାଜଧାନୀ ଜାଫନା ରହିଛି ଏବଂ ଏହାର ପୂର୍ବରେ ମଧ୍ୟ କିଛି ଅଞ୍ଚଳ ଏମିତି ରହିଛି ଯେଉଁଠି ତାମିଲମାନେ ବସବାସ କରନ୍ତି ଏବଂ ପ୍ରାୟ ମୁଖ୍ୟତଃ ଏଠି ଅନେକ ଗୁଡ଼ିଏ ବହୁଳ ମାତ୍ରାରେ ତାମିଲମାନେ ବସିଥିବାର ଜଣାପଡ଼େ। ସେମାନଙ୍କର ପରିବାର ଏବଂ ଗୋଟେ ତାମିଲ ସଂସ୍କୃତି ଏଠାରେ ଗଢ଼ି ଉଠିଛି। ଶ୍ରୀଲଙ୍କାର ଇତିହାସ ଦେଖିଲେ ଅନେକ ସମୟରେ ଏଥିପୂର୍ବରୁ ତାମିଲ ଏବଂ ସିଂହଳୀମାନଙ୍କର ବିବାଦ ଦେଖାଦେଇଛି। ଏହି ବିବାଦ ସାଂସ୍କୃତିକ, ଭାଷାଭିତ୍ତିକ, ରହଣି ସହଣିରେ ଅନେକ ଜାଗାରେ ଏଭଳି ପରସ୍ପରକୁ ବିରୋଧ କରୁଥିବା ଭଳି ବିବାଦ ଆପଣ ଜାଣିଥିବେ। ଏବେ ସମ୍ଭବତଃ ଏଭଳି ଏକ ବାତାବରଣ ପୁନର୍ବାର ଜନ୍ମ ନେଇଥିବାର ଅନୁମାନ କରାଯାଉଛି। ତେବେ ମୋଟାମୋଟି ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ଏବେ ଶ୍ରୀଲଙ୍କାର ଉତ୍ତରରେ ଏବଂ ପୂର୍ବରେ ଥିବା ଯେଉଁ ତାମିଲମାନଙ୍କର ବସତିମାନଙ୍କ ଭିତରେ ଅନେକ ଗୁଡ଼ିଏ ହିନ୍ଦୁ ମନ୍ଦିର ଗଢ଼ାଯାଇଥିଲା। ତେବେ ଏହା ପୂର୍ବରୁ କହି ରଖେ, ଯଦି ଶ୍ରୀଲଙ୍କାକୁ ମୋଟାମୋଟି ଗୋଲମୋଟଲ ଭାବରେ ଦେଖିବା, ତାହେଲେ 75% ସିଂହଳୀ ଲୋକ ଏଠାରେ ବାସ କରନ୍ତି ଏବଂ 12% ଲୋକ ତାମିଲ ବାସ କରନ୍ତି। ସିଂହଳୀମାନଙ୍କର ଧର୍ମ ବୁଦ୍ଧିଷ୍ଟ ବା ବୁଦ୍ଧିଜିମ୍ ବୋଲି କୁହାଯାଏ, ବୌଦ୍ଧ ଧର୍ମ ସେମାନେ ମାନନ୍ତି। ତାମିଲମାନେ କିନ୍ତୁ ହିନ୍ଦୁ ଦେବାଦେବୀଙ୍କୁ ମାନିଥାନ୍ତି ବା ହିନ୍ଦୁ ସଂସ୍କୃତିକୁ ଅନୁସରଣ କରନ୍ତି। ଏବେ ହିନ୍ଦୁ ସଂସ୍କୃତି ଅନୁଯାୟୀ ଯେଉଁ ମନ୍ଦିର ଗୁଡ଼ିକ ଶ୍ରୀଲଙ୍କାର ଉତ୍ତରରେ ଏବଂ ପୂର୍ବରେ ରହିଥିଲା, ଏହାକୁ ଭାଙ୍ଗିବାର ଏକ ପ୍ରୟାସ ଆରମ୍ଭ ହୋଇଛି। ଲଗାତାର 2-3 ମାସରେ ଏମିତି କିଛି ଖବର ଆସୁଛି, ଯେଉଁଥିରେ ଏହି ମନ୍ଦିରମାନଙ୍କର ମୂର୍ତ୍ତିକୁ ଭଙ୍ଗାଯାଉଛି, ମନ୍ଦିରକୁ ବି ଭଙ୍ଗି ଦିଆଯାଉଛି ଏବଂ ଲଗାତାର ଏଭଳି ପ୍ରକ୍ରିୟା ଯେତେବେଳେ ଦେଖିବାକୁ ମିଳିଲା, ସେତେବେଳେ ବାଧ୍ୟ ହୋଇ କିଛି ତାମିଲ ଲୋକ ନିଜର ଉପାସକ ବା ନିଜର ଉପାସନା କରୁଥିବା ଦେବୀ ଦେବତାଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖିବା ଆରମ୍ଭ କରିଥିଲେ। କିନ୍ତୁ ଏହାକୁ ଶ୍ରୀଲଙ୍କାର ପୋଲିସ ଏକ ମାମଲା ରୁଜୁ କରି ଏହା ମଧ୍ୟ ଲୋକଙ୍କୁ କରାଇବାକୁ ଦେଉନାହିଁ। ଆହୁରି ମଧ୍ୟ ଏକ କାରଣ ସାମ୍ନାକୁ ଆସିଛି, ଯେଉଁଥିରେ ଶ୍ରୀଲଙ୍କାର ପ୍ରତ୍ନତାତ୍ତ୍ୱିକ ବିଭାଗ ବା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏମାନେ ଏହି ମନ୍ଦିରକୁ ରକ୍ଷଣାବେକ୍ଷଣ କରିବା ବା ଏଥିରେ ଗବେଷଣା କରିବା ନୋଟିସ୍ ଜାରି କରି ଅନେକ ଗୁଡ଼ିଏ ମନ୍ଦିରକୁ ସିଲ୍ କରିଦେଇଛନ୍ତି ଏବଂ ଏଠାରେ କୌଣସି ପ୍ରକାର ଲୋକଙ୍କୁ ପୂଜା କରିବା ପାଇଁ ମନା କରାଯାଇଛି। ମନ୍ଦିରକୁ ଗବେଷଣା କରିବା, ରକ୍ଷଣାବେକ୍ଷଣ କରିବାର ବିଧିବଦ୍ଧ କାରଣ ଦର୍ଶାଯାଇଥିଲେ ମଧ୍ୟ ଏହା ଏକ ପ୍ରରୋଚନା ଅନେକ କ୍ଷେତ୍ରରୁ ଏହା ଜଣାପଡ଼ୁଛି। କାରଣ ଏମାନଙ୍କ ବିରୋଧ ସତ୍ତ୍ୱେ ଜଣେ ତାମିଲ ଯୁବକ ଯେତେବେଳେ ଜଣେ ମନ୍ଦିରକୁ ପଶି ପୂଜା କରିବା ପାଇଁ ଜବରଦସ୍ତ ଏକ ବିରୋଧ କରିଥିଲେ, ସେତେବେଳେ ତାଙ୍କୁ ଗିରଫ କରାଯାଇଥିବାର ଖବର ମଧ୍ୟ ଆସିଥିଲା। ତେବେ ଏଭଳି କାହିଁକି? ଶ୍ରୀଲଙ୍କାରେ ପ୍ରାୟ 2009 ବେଳକୁ ଯେଉଁ ସାମାଜିକ ସ୍ତରରେ ସଂଘର୍ଷ ହେଉଥିଲା ସିଂହଳୀ ଏବଂ ତାମିଲମାନଙ୍କର, 1983 ମସିହାରୁ ଲଗାତାର ଏଭଳି ପରସ୍ପର ଯେଉଁ ସଂଘର୍ଷ ଚାଲିଥିଲା, ଏ ସଂଘର୍ଷ ଆପାତତଃ ଥମିଥିଲା 2009 ପାଖାପାଖି। ଏବଂ ଏହାପରେ ପରେ ଏବେକା ସରକାରର ଯେଉଁ ପୂର୍ବ ସରକାର ରାଜପାକ୍ଷେ ସରକାର, ରାଜପାକ୍ଷେ ଯେଉଁ ଭାଇମାନେ ରହିଥିଲେ, ସେମାନେ ଯେଉଁ ସରକାର କରୁଥିଲେ, ଏମାନଙ୍କର ମୂଳ ଘଟଣା ଥିଲା କି ଶ୍ରୀଲଙ୍କାର ଚାରିପଟେ ଏମାନେ ବୁଦ୍ଧିଜିମ୍ର ବିସ୍ତାର କରିବେ ବା ବୌଦ୍ଧ ଧର୍ମର ବିସ୍ତାର କରିବେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଶ୍ରୀଲଙ୍କାରେ ମହଙ୍ଗା ଦର ବଢ଼ିଲା, ଲୋକଙ୍କୁ ରୋଜଗାର ମିଳିଲା ନାହିଁ, ଖାଇବା ପାଇଁ ଅନେକ ପ୍ରକାରର ସମସ୍ୟା ଦେଖାଗଲା, ଲୋକ ରାସ୍ତାକୁ ଓହ୍ଲାଇଲେ, ସରକାର ବଦଳିଲା। ଏବେ ରାନିଲ ବିକ୍ରମାସିଂହେଙ୍କ ସରକାର। ରାନିଲ ବିକ୍ରମାସିଂହେ ମଧ୍ୟ ଏବେ ସେଇ ଧାରାରେ ଗତି କରୁଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଶ୍ରୀଲଙ୍କାରେ ବୁଦ୍ଧିଜିମ୍ର ବିସ୍ତାର କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି ଏବଂ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ବା ଇସ୍ତାହାରରେ ମଧ୍ୟ ଏକଥା କୁହାଯାଇଥିଲା, ବୁଦ୍ଧିଷ୍ଟ ବିହାର ନାମକ ଏକ ଯୋଜନା କରାଯିବ, ଯେଉଁଥିରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ଶ୍ରୀଲଙ୍କାରେ କରାଯିବ। ଏବେ ଦେଖାଯାଉଛି କି ବିଭିନ୍ନ ସ୍ଥାନରେ ଯେଉଁଠି ହିନ୍ଦୁ ଦେବାଦେବୀ ମନ୍ଦିର ସଙ୍କଟରେ ପଡ଼ିଛନ୍ତି, ସେମାନଙ୍କୁ ଭଙ୍ଗାଯାଉଛି, ମନ୍ଦିରକୁ ଛଡ଼ାଯାଉ ନାହିଁ ଲୋକଙ୍କୁ, ସେହି ସ୍ଥାନରେ ବୌଦ୍ଧ ମନ୍ଦିର ଗୁଡ଼ିକ, ବୌଦ୍ଧ ମୂର୍ତ୍ତି ଗୁଡ଼ିକ ତିଆରି ହେବା ମଧ୍ୟ ଆରମ୍ଭ ହେଲାଣି। ଏନେଇ ମାର୍ଚ୍ଚ ମାସରେ ମଧ୍ୟ ତାମିଲ ଜନବସତି ଯେଉଁଠି ଅଧିକା, ଏଠାରେ ଥିବା ଛୋଟ ଛୋଟ ରାଜନୈତିକ ଦଳମାନେ ବିରୋଧ କରିଥିଲେ। ଏପ୍ରିଲ ମାସରେ ମଧ୍ୟ ଭୟଙ୍କର ବିରୋଧ କରିଥିଲେ, କିନ୍ତୁ ସରକାରଙ୍କ ଉପରେ କୌଣସି ପ୍ରଭାବ ଏଯାବତ୍ ପଡ଼ିନାହିଁ। ଆଉ ଏବେ ତ ଲଗାତାର ମୂର୍ତ୍ତି ଭାଙ୍ଗିବା, ମନ୍ଦିର ଭାଙ୍ଗିବାର ବ୍ୟାପାର ସାମ୍ନାକୁ ଆସିଛି, ଏନେଇ ଅଭିଯୋଗ ମଧ୍ୟ ଆସିଛି। ତେବେ ତାମିଲନାଡ଼ୁରୁ ଶ୍ରୀଲଙ୍କା ଯାଇଥିବା ତାମିଲମାନେ ସେଠାରେ ତ ବସିଯାଇଛନ୍ତି ଏବଂ ଉଭୟ ଘଟଣାରେ ଏବେ ଦେଖିବାକୁ ମିଳୁଛି କି ସିଂହଳୀ ଯେଉଁ ଅଧିକା ଜନସଂଖ୍ୟା ବିଶିଷ୍ଟ ଲୋକମାନେ ରହିଛନ୍ତି, ଏମାନେ ରୀତିମତ ସମ୍ପୂର୍ଣ୍ଣ ଶ୍ରୀଲଙ୍କାରେ ନିଜର ଆଧିପତ୍ୟ, ନିଜର ଧର୍ମକୁ, ନିଜର ରୀତିନୀତି ସଂସ୍କୃତିକୁ ବଢ଼ାଇବା ବା ବିସ୍ତାର କରିବା ପାଇଁ ଏଭଳି ଏକ ଯୋଜନା କରୁଛନ୍ତି, ଯେଉଁଥିରେ ସରକାର ମଧ୍ୟ ସାମିଲ ରହିଛନ୍ତି। ଲୋକଙ୍କୁ ମନ୍ଦିର ନ ଛାଡ଼ିବା, ଲୋକଙ୍କର ପୂଜା କରିବାର ଯେଉଁ ସଂସ୍କୃତି ବା ପରମ୍ପରା ଉପରେ ରୋକ ଲାଗିଛି। ଲୋକଙ୍କର ଯେଉଁ ଆସ୍ଥାର ମନ୍ଦିର, ଏଥିରେ ପ୍ରତ୍ନତାତ୍ତ୍ୱିକ ବିଭାଗ ବା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଗବେଷଣା ନାଁରେ ମନ୍ଦିରକୁ ବନ୍ଦ କରୁଛି ଏବଂ ଯେଉଁ କିଛିକୁ ଖୋଲିଛି, ଏଥିରେ କେତେବେଳେ ମୂର୍ତ୍ତି ଭଙ୍ଗା ହେଲାଣି ତ କେତେବେଳେ ମନ୍ଦିରକୁ ମଧ୍ୟ ଭଙ୍ଗା ଯିବାର ଯୋଜନା କରାଯାଉଛି। ଅନ୍ୟତ୍ର ପୂଜା କରିବାର ସୁଯୋଗ ମଧ୍ୟ ଦିଆଯାଉନାହିଁ। ତେଣୁ ରହଣି ସହଣି ଉପରେ, ସଂସ୍କୃତି ପରମ୍ପରା ଆଦି ଇତ୍ୟାଦି ଉପରେ ଲଗାତାର ପରୋକ୍ଷ ଭାବରେ ଏକ ବଡ଼ ଧରଣର ହାମଲା ଆରମ୍ଭ ହୋଇଯାଇଛି, ଯେଉଁଥିରେ ଏବେ ଜବରଦସ୍ତ ବିରୋଧ କରୁଛନ୍ତି ଶ୍ରୀଲଙ୍କାର ଉତ୍ତରରେ ଏବଂ ପୂର୍ବରେ ଥିବା ତାମିଲମାନେ। ଏନେଇ ଭାରତକୁ ମଧ୍ୟ ଖବର ଆସିଥିବ। ଭାରତ ସରକାର ଏନେଇ କ'ଣ ପଦକ୍ଷେପ ନେବେ ସେ କଥା ତ ଅଲଗା କଥା, କିନ୍ତୁ ଶ୍ରୀଲଙ୍କାର ସରକାର ଯେ ମୋଟାମୋଟି ଏଭଳି ଏକ ବାତାବରଣକୁ ପ୍ରୋତ୍ସାହନ ଦେଉଛନ୍ତି, ତାହା ଜଳ ଜଳ ଦେଖାଯାଉଛି। ତେବେ ଆଗକୁ ଚାଲି ଏ ଘଟଣାର ସମାଧାନ କେମିତି ହୋଇଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।